ଗଞ୍ଜାମ ଜିଲ୍ଲାର ଗର୍ବ ଓ ଗୌରବ ଆମ ଲୋକକଳା ଓ ସଂସ୍କୃତିରେ ପରିପୂର୍ଣ୍ଣ ଆମ ଦଣ୍ଡ ନାଚ। ତେବେ ପ୍ରତି ଗାଁରେ ଚଳିତ ବର୍ଷ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲାର ଦଣ୍ଡ ନାଚ। ତେବେ ଏଠି ଆମର ବୁଗୁଡ଼ା ବ୍ଲକ ମାଣିତରା ଗ୍ରାମରେ ଆଜି ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଜଣେ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କ'ଣ ସେବା ରହିଛି ଲୋକମାନଙ୍କ ପାଇଁ। ସାର୍, ଆପଣଙ୍କୁ ଓ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ସାର୍, କେତେ କେତେ ମାନେ ସେବା ରହିଛି ସାର୍?
ଧନ୍ୟବାଦ। ମୁଁ ଦିଲ୍ଲୀପ କୁମାର ଆଚାର୍ଯ୍ୟ, ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ତଥା ରେଡ଼କ୍ରସର କାଉନସିଲର। ସବୁ ବର୍ଷ ଆମେ ଗାଁରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀରେ ସେବା ଯୋଗାଇଥାଉ। ଆଜି ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦଣ୍ଡ ନାଚ, ବିଶେଷ କରି ପଞ୍ଚୁଦଣ୍ଡ ମହାମିଳନ ହେଉଥିବା ଯୋଗୁଁ ଗ୍ରାମାଞ୍ଚଳର ପ୍ରତିଟି ଲୋକଙ୍କ ମନ ଭିତରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାର୍ତ୍ତା ପହଞ୍ଚି ପାରିଛି। ରେଡ଼କ୍ରସ୍ ଏହାକୁ ଏକ ସୁଯୋଗ ବୋଲି ବିଚାର କରେ। ସେହି ଦୃଷ୍ଟିରୁ ଆଜି ଏହି ମହାମିଳନରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଛି। ଏହି ଅବସରରେ ରେଡ଼କ୍ରସ୍ ତରଫରୁ ଭକ୍ତମାନଙ୍କୁ ଜଳଛତ୍ର ଏବଂ ପ୍ରାଥମିକ ଉପଚାର ସେବା ପ୍ରଦାନ କରାଯାଇଛି। ଗହଳି ଚହଳି ଭିତରେ କିଛି ଭକ୍ତ ଶ୍ରଦ୍ଧାଳୁ ବେହୋସ ହୋଇଯାଇଥିଲେ, ମୂର୍ଚ୍ଛା ଯାଇଥିଲେ, ସେମାନଙ୍କୁ ମଧ୍ୟ ପ୍ରାଥମିକ ଉପଚାର ଦିଆଯାଇଛି। ସର୍ବାନ୍ତୀକରଣରେ ଗ୍ରାମବାସୀଙ୍କର ସହଯୋଗ, ଛାତ୍ରଛାତ୍ରୀଙ୍କର ଉଦ୍ୟମ, ଅଧ୍ୟାପିକା ଅଧ୍ୟାପିକାମାନଙ୍କର ଚେଷ୍ଟା ଫଳରେ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ସଫଳ କରିବାରେ ସକ୍ଷମ ହେଲୁ।
ଆପଣମାନେ ଶୁଣିପାରିଥିଲେ ଯେ ଯୁବ ରେଡ୍କ୍ରସ୍ କେତେବେଳେ ବନ୍ୟା, ବାତ୍ୟା ସବୁ କ୍ଷେତ୍ରରେ ଆଗେଇ ଆସିଥାନ୍ତି ଲୋକମାନଙ୍କ ସେବା କରିବା ପାଇଁ। ଆପଣମାନେ ଶୁଣିପାରିଥିଲେ କେମିତି ଲୋକମାନଙ୍କୁ ସେବା ଯୋଗାଇ ଦେଇଛି ଯୁବ ରେଡ୍କ୍ରସ୍। ମାଣିତରା ଗ୍ରାମରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।